ଓଁ ନମୋ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଯଦି ଆମେ ଆପଣମାନଙ୍କୁ କହିବୁ ଏବେ ଆପଣ ହୋଇଯାଆନ୍ତୁ ରେଡ଼ି। ଏବେ ମହାଶକ୍ତିଶାଳୀ ଭଗବାନ ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ 25ରୁ 30 ତାରିଖ ଅର୍ଥାତ୍ ଏ 7 ଦିନରେ 5ଟି ବଡ଼ ଗୁଡ୍ ନ୍ୟୁଜ୍ ମିଳିବ। ଯଦି ଆମେ ଆପଣଙ୍କୁ କହିବୁ ଭଗବାନ ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ 25ରୁ 30 ତାରିଖ ପର୍ଯ୍ୟନ୍ତର ସମୟରେ ବନୁଛି ଭାଗ୍ୟବାନ ଯୋଗ, କାର୍ଯ୍ୟ ସିଦ୍ଧି ଯୋଗ, ତା ସହିତ 2ଟି ରାଜଯୋଗ ଏବଂ ଗୋଟେ ଧନ ଯୋଗରେ ଆପଣଙ୍କ କିସ୍ମତ ଏ 7 ଦିନରେ ଚମକିବାକୁ ଲାଗିବ। ଯଦି କହିବା ଏ 7 ଦିନରେ ଆପଣଙ୍କର ଖୁସିର ଠିକାନା ଆଉ ରହିବ ନାହିଁ, ଆଉ ଆପଣ ଖୁସିରେ ଉଛୁଳି ପଡ଼ିବେ। କାହିଁକି ନା ଏ ସମୟ ଭଗବାନ ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ଆପଣଙ୍କ ପାଇଁ ବହୁତ ଭଲ ସମୟ ହେବ। ଭଗବାନ ବଜରଙ୍ଗବାଲି ଏ 7 ଦିନରେ ଆପଣଙ୍କ ଉପରେ ସବୁଠାରୁ ଅଧିକ ଖୁସି ରହିବେ, ଯାହାଦ୍ୱାରା ଏ 7 ଦିନରେ ମିଳିବ ଆପଣଙ୍କୁ 5ଟି ବଡ଼ ଗୁଡ୍ ନ୍ୟୁଜ୍। କ'ଣ 5ଟି ଗୁଡ୍ ନ୍ୟୁଜ୍, କ'ଣ 5ଟି ଖୁସଖବର ମିଳିବ? କାରଣ ଭଗବାନ ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ଏ 7 ଦିନରେ ମିଳିବ। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ 5ଟି ଗୁଡ୍ ନ୍ୟୁଜ୍ ବିଷୟରେ ଆମେ ଆପଣଙ୍କୁ କହିବୁ, ତେଣୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ବହୁତ ହି ମହତ୍ତ୍ୱପୂର୍ଣ୍ଣ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଆପଣ ପୁରା ଦେଖନ୍ତୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଆସନ୍ତୁ ଏ 7 ଦିନର ସମ୍ପୂର୍ଣ୍ଣ ସଠିକ୍ ରାଶିଫଳ ବିଷୟରେ ଆମେ ଆପଣମାନଙ୍କୁ କହିବୁ। ତେଣୁ ଭିଡ଼ିଓକୁ ଆରମ୍ଭ କରିବେ। ସବୁଠାରୁ ପ୍ରଥମେ ଆପଣଙ୍କୁ ରିକ୍ୱେଷ୍ଟ, ଭଗବାନ ବଜରଙ୍ଗବାଲିଙ୍କର ସଚ୍ଚା ଭକ୍ତ ହୋଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଜୟ ବଜରଙ୍ଗବାଲି ବୋଲି ଅବଶ୍ୟ ଲେଖନ୍ତୁ, ଯାହାଦ୍ୱାରା ବଜରଙ୍ଗବାଲିଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଆସନ୍ତୁ ଜାଣିବା କିପରି ରହିବ ମହାବଳୀ ମହାଶକ୍ତିଶାଳୀ ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ଆପଣଙ୍କ ପାଇଁ 25ରୁ 30 ତାରିଖର ଦିନ, ଅର୍ଥାତ୍ ଏ 7 ଦିନର ମହତ୍ତ୍ୱପୂର୍ଣ୍ଣ ସମୟ। ଯଦି କହିବା ଭଗବାନ ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ଏବେ ଆପଣ ସମସ୍ତଙ୍କ ଜୀବନରେ ଖୁସିର ଭଣ୍ଡାର ଆସିବା ପାଇଁ ଯାଉଛି। ଯଦି କହିବା ଭଗବାନ ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ଆପଣଙ୍କୁ ଧନ ଲାଭ ହେବାର ଅନେକ ହିଁ ସଂକେତ ବନୁଛି, ଅଥବା ଆପଣଙ୍କୁ ଆର୍ଥିକ ଲାଭକୁ ନେଇକି ଏ ସମୟରେ କୌଣସି ଶୁଭ ସମାଚାର ମଧ୍ୟ ମିଳିପାରେ। ତା ସହିତ ଯଦି ଆପଣ ବ୍ୟାପାର କରୁଛନ୍ତି ତ ଆର୍ଥିକ ଲାଭ ମଧ୍ୟ ଆପଣଙ୍କୁ ମିଳିବ। ଆପଣ ଜବ୍ କରୁଛନ୍ତି ତ ଆପଣଙ୍କର ଆୟରେ ମଧ୍ୟ ବୃଦ୍ଧି ହେବାର ବିଶେଷ ଭାବରେ ସମ୍ଭାବନା ବନୁଛି। ତା ସହିତ ପାରିବାରିକ ଜୀବନରେ ଚାଲି ଆସୁଥିବା ପ୍ରୋବ୍ଲେମ୍ ଏବେ ଆପଣଙ୍କର ଦୂର ହେବ। ବ୍ୟାପାରୀମାନେ ନିଜ ବ୍ୟାପାରରେ ଧନ ଲାଭ କରିବେ। ତା ସହିତ ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ହେବ। ପରିବାରରେ ଆପଣଙ୍କର ଖୁସି ମଧ୍ୟ ବନିବ। ନୂଆ ନୂଆ ବସ୍ତ୍ର ଆଭୂଷଣ ତଥା ପ୍ରସାଧନରେ ଆପଣଙ୍କର ଧନ ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ଆପଣଙ୍କ ମାନ ସମ୍ମାନ ବଢ଼ିବ। ମିତ୍ରଙ୍କ ସହ ପାର୍ଟି କିମ୍ବା କୁଆଡ଼େ ଆପଣ ବୁଲିବାକୁ ଯାଇପାରନ୍ତି। ଭଗବାନ ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ଅପ୍ରତ୍ୟାଶିତ ଘଟଣାକ୍ରମ ଆପଣଙ୍କ ପାଇଁ ନୂଆ ଅବସର ନେଇକି ଆସିବ। ତା ସହିତ ଅଚାନକ ଧନ ପ୍ରାପ୍ତିର ମଧ୍ୟ ବିଶେଷ ଯୋଗ ବନୁଛି। ଆପଣମାନଙ୍କୁ କାର୍ଯ୍ୟର ସିଲସିଲାରେ କୌଣସି ଯାତ୍ରାରେ ଯିବାକୁ ପଡ଼ିପାରେ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହାୟତାରେ ଆପଣ ଆପଣଙ୍କ ସ୍ଥିତିରେ ସୁଧାର ଆଣିବେ। ତା ସହିତ ଆପଣଙ୍କର ଆର୍ଥିକ ସ୍ଥିତିରେ ଲଗାତାର ସୁଧାର ଦେଖିବାକୁ ମିଳିବ। ଏହା ସହ ଭଗବାନ ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ବେରୋଜଗାର ଲୋକଙ୍କୁ ବହୁତ ଭଲ ରୋଜଗାର ଏବେ ପ୍ରାପ୍ତ ହେବ। ଆପଣଙ୍କର ଜୀବନରେ ଏବେ ଆପଣଙ୍କୁ ଅନେକ ପ୍ରକାରର ବଡ଼ ବଡ଼ ପରିବର୍ତ୍ତନ ବିଶେଷ ଭାବରେ ଦେଖିବାକୁ ମିଳିବ। ଆପଣଙ୍କର ବର୍ଷର ଅଧୁରା ମନୋକାମନା ଏବେ ଭଗବାନ ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ପୂରା ହେବ। ଆପଣ ଆପଣଙ୍କ ଜୀବନରେ ଦୁଇ ଗୁଣାରେ ପ୍ରଗତି କରିକି ସଫଳତାର ନୂଆ ନୂଆ କୀର୍ତ୍ତିମାନ ମଧ୍ୟ ସ୍ଥାପନ କରିବେ। କାର୍ଯ୍ୟଭାରର ସିଲସିଲାରେ ପ୍ରସ୍ତୁତି ଏବେ ଆପଣଙ୍କ ସପକ୍ଷରେ ରହିବ। ଏହା ସହିତ ଭଗବାନ ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ଆପଣଙ୍କର ଜୀବନରେ ଯାହା ବି ସବୁ ପ୍ରୋବ୍ଲେମ୍ ଚାଲୁଥିଲା, ସବୁ ପ୍ରୋବ୍ଲେମରୁ ଆପଣଙ୍କୁ ଏବେ ଛୁଟକାରା ମିଳିବ। ତା ସହିତ ଆପଣଙ୍କ ଜୀବନରେ ନୂଆ ମୋଡ଼ ଆସିବା କାରଣରୁ ଆପଣଙ୍କ ଜୀବନରେ କେହି ଜଣେ ପ୍ରବେଶ କରିବେ। ସେୟାର ବଜାର ବା ଜମିବାଡ଼ି ସମ୍ବନ୍ଧିତ କାର୍ଯ୍ୟରେ ପଇସା ଲଗାଇବାରୁ ଆପଣଙ୍କୁ ବହୁତ ଅଧିକ ଫାଇଦା ମିଳିବ। କେତେ ଟାଇମ୍ରୁ ଅଟକିଥିବା ଧନ ଆପଣଙ୍କୁ ମିଳିପାରେ। ତା ସହିତ ଆପଣଙ୍କୁ କୌଣସି ଭଲ କମ୍ପାନୀରେ ମଧ୍ୟ ଜବ୍ର ଅଫର୍ ମଧ୍ୟ ମିଳିବ। ଗୁରୁଜନଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଘରେ ଆପଣଙ୍କୁ କୌଣସି ସୁଖ ସମାଚାର ମଧ୍ୟ ମିଳିବ। ତା ସହିତ ଆପଣଙ୍କୁ ସନ୍ତାନ ପ୍ରାପ୍ତିର ସୁଖ ଯୋଗ ମିଳିବ, ଯାହା ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣ ସମସ୍ତଙ୍କୁ ବହୁତ ହି ଭଲ ରଖିବ। ପ୍ରେମ ଜୀବନରେ ଶୁଭ ଫଳ ପ୍ରାପ୍ତ ହେବ। ଲଭ୍ ପାର୍ଟନରଙ୍କ ପ୍ରତି ଆପଣଙ୍କର ଆକର୍ଷଣ ବଢ଼ିବ। ଆପଣ ଆପଣଙ୍କର ଦିଲର କଥାକୁ ଖୋଲି କରିକି କହିବେ, ତା ସହିତ ଖୁସି ସାବ୍ୟସ୍ତ ହେବ। ଆପଣଙ୍କ ପାଇଁ ବିବାହ ସମ୍ବନ୍ଧିତ କିଛି ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇପାରେ।
ଆପଣଙ୍କର ଜୀବନରେ ଆପଣଙ୍କୁ ନୂଆ ନୂଆ ସଫଳତା ମିଳିବାର ଅନେକ ହିଁ ଯୋଗ ବନୁଛି। ଲାଇଫରେ ଆପଣ ଯାହା ବି କରିବେ, ଗରିବ ଜରୁରତମନ୍ଦ ଲୋକଙ୍କର ଭଲ ପାଇଁ ଅବଶ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଶୁଭ ଫଳର ବିଶେଷ ରୂପରେ ପ୍ରାପ୍ତ ହେବ। ତା ସହିତ ଭଗବାନ ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ଆପଣଙ୍କର ଅଟକିଥିବା ସବୁ କାର୍ଯ୍ୟ ଏବେ ବନିବ। ଆପଣଙ୍କର ଜୀବନରେ ଖୁସି ଏବେ ପହଞ୍ଚିବ। ଏହା ସହିତ ଆପଣ ଆପଣଙ୍କର ଜରୁରତ କାମରେ ନିଜର ଧ୍ୟାନ କେନ୍ଦ୍ରିତ କରିବାକୁ ପଡ଼ିବ। ଆପଣଙ୍କ ପାଖରେ କାମ କିଛି ଅଧିକ ରହିବ, ଆଉ ସବୁ କାମ ଆପଣ ଦାୟିତ୍ୱପୂର୍ଣ୍ଣ ଭାବରେ କରିବେ। ଆଉ ସମ୍ପତ୍ତିରେ ମଧ୍ୟ ଆପଣ ଧନ ନିବେଶ ହେବାର ବିଶେଷ ଭାବରେ ଯୋଗ ବନୁଛି, ଯାହା ଭବିଷ୍ୟତରେ ଯାଇକି ଆପଣଙ୍କ ପାଇଁ ଅବଶ୍ୟ ହିଁ ଲାଭକାରୀ ସିଦ୍ଧ ହେବ। ପଇସା ସମ୍ବନ୍ଧିତ କୌଣସି ଉଲଝୁଥିବା ମାମଲା ଏବେ ଆପଣଙ୍କ ସପକ୍ଷରେ ଆସିପାରେ। ଯଦି ସମ୍ଭବ ହେଉଛି କାମ ଆପଣ ସବୁ କରିନିଅନ୍ତି। ଆପଣଙ୍କ ଉପରେ ଭଗବାନ ବଜରଙ୍ଗବାଲିଙ୍କର କୃପା ଦୃଷ୍ଟି ସବୁଠାରୁ ଅଧିକ ରହିବ, ଯାହାଦ୍ୱାରା ଆପଣଙ୍କୁ ଅପାର ଧନର ପ୍ରାପ୍ତ ହେବ। ଆଉ ଆପଣଙ୍କ ପାଇଁ ଭଗବାନ ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ଆଗକୁ ଆସୁଥିବା ଟାଇମ୍ ବହୁତ ହି ଆନନ୍ଦଦାୟକ ଭରା ରହିବ। ଚେଷ୍ଟା କରୁଥିବା ବ୍ୟକ୍ତିଙ୍କର କେବେ ହାର ହୁଏ ନାହିଁ। ଯଦି ଆପଣ ମନ ଲଗେଇକି ପ୍ରୟାସ କରିବେ ତ ସଫଳତା ଆପଣଙ୍କର ପାଦକୁ ଛୁଇଁବ ଆଉ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ବାର ବାର ଲଗାତାର କରାଯାଉଥିବା ପ୍ରୟାସ ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧ ହେବ। ସଚ୍ଚା ମନରେ ଭଗବାନ ବଜରଙ୍ଗବାଲିଙ୍କୁ ସ୍ମରଣ କରିକି କରାଯାଇଥିବା କୌଣସି ବି କାର୍ଯ୍ୟ ଆପଣଙ୍କ ପାଇଁ ଅବଶ୍ୟ ହିଁ ସଫଳ ହେବ। ଆପଣଙ୍କ ଜୀବନରେ ଆଗକୁ ଆସୁଥିବା ସବୁ କଷ୍ଟର ଏବେ ସମାପ୍ତ ହେବ। ଆପଣଙ୍କୁ ଆପଣଙ୍କ ଜୀବନରେ ଅପାର ସଫଳତା ମିଳିବାର ଅନେକ ହିଁ ଯୋଗ ବନୁଛି। ତା ସହିତ ଭଗବାନ ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ଆପଣଙ୍କର ସବୁ ମନୋକାମନା ଏବେ ପୂରଣ ହେବ। ଯେଉଁ କାର୍ଯ୍ୟ ଆପଣଙ୍କର ବର୍ଷରୁ ପୂରା ହୋଇପାରୁନଥିଲା, ଏବେ ସେସବୁ କାର୍ଯ୍ୟ ଆପଣଙ୍କର ପୂରା ହେବ। ତା ସହିତ ଭଗବାନ ବଜରଙ୍ଗବାଲିଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ଏବେ ସବୁବେଳେ ବନିକି ରହିବ, ଯାହାଦ୍ୱାରା ଆପଣଙ୍କର ସବୁ ଦୁଃଖ କଷ୍ଟର ସମାପ୍ତ ହେବ। ପରିବାରରେ ଧନ ଦୌଲତଙ୍କର ସହ ବଢ଼ିବ। ଜୀବନ ସାଥୀଙ୍କ ସହ ପ୍ରେମ ସମ୍ବନ୍ଧ ଆହୁରି ଅଧିକ ଆପଣଙ୍କର ମଜବୁତ ରହିବ। ଆପଣ ସମସ୍ତଙ୍କ ପାଇଁ ଏ ସମୟ ଭଗବାନ ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ବହୁତ ହି ଶୁଭ ସମୟ ଚାଲୁଛି। ନୂଆ ଚାକିରି ମିଳିବାର ଅନେକ ହିଁ ଯୋଗ ମିଳିବ। ଅଚାନକ ଧନରେ ବୃଦ୍ଧି ହେବ। ଆର୍ଥିକ ପକ୍ଷ ମଧ୍ୟ ଆପଣଙ୍କର କାଫି ମଜବୁତ ହେବାର ନଜର ଆସୁଛି। ଧନ ସମ୍ବନ୍ଧିତ ମାମଲାରେ ଆପଣଙ୍କୁ ବହୁତ ଅଧିକ ଲାଭ ପ୍ରାପ୍ତି ହେବ। ପରିସ୍ଥିତିରେ କିଛି ବଡ଼ ସୁଧାରତା ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିପାରେ। ପାରିବାରିକ ମିତ୍ରଙ୍କ ସହ ସମୟ ଆପଣ ବ୍ୟତୀତ କରିବେ। ଆୟର ନୂଆ ନୂଆ ସ୍ରୋତ ଏବେ ଆପଣଙ୍କ ପାଇଁ ବନୁଅଛି। ସ୍ଥାୟୀ ସମ୍ପତ୍ତିର ବଡ଼ ସ୍ଥିତି ବନିବ, ଯାହା ଆପଣଙ୍କର ଭବିଷ୍ୟତରେ ଆପଣଙ୍କୁ ବଡ଼ ଲାଭ ଦେବାର ସଂକେତ ପ୍ରଦାନ କରୁଛି। ଆପଣ ମାନସିକ ରୂପରେ ଏବେ ସୁସ୍ଥ ରହିବେ। ତା ସହିତ ବ୍ୟାଙ୍କିଙ୍ଗ କ୍ଷେତ୍ରରେ ଜଡ଼ିତ କିଛି ଲୋକଙ୍କୁ କିଛି ଭଲ ଖବର ମଧ୍ୟ ମିଳିପାରେ। ଆପଣଙ୍କ ଜୀବନରେ ଆଗକୁ ଆସୁଥିବା ସବୁ ପ୍ରକାରର ଦୁଃଖର ଏବେ ଖତମ ହୋଇଯିବ। ତା ସହିତ ଯଦି କହିବା, ପରିବର୍ତ୍ତନ ପ୍ରାକୃତିକ ନିୟମ ଅଟେ। ସମୟ ସମୟର ସହ ହେବା ପାଇଁ ଯାଉଥିବା ବଡ଼ ପରିବର୍ତ୍ତନ ବହୁତ ହି ଆନନ୍ଦ ଭରା ରହିବ। ତା ସହିତ ଯଦି କହିବା ଆଦୌ ବି ଭୁଲ ହେବନି। ଭଗବାନ ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ଏବେ ଆପଣଙ୍କୁ ନୂଆ ନୂଆ ବଡ଼ ବଡ଼ ଖୁସି ଖବର ମିଳିବାର ଅନେକ ପ୍ରକାରର ସମ୍ଭାବନା ମଧ୍ୟ ବନୁଛି। ତା ସହିତ ଆପଣ ଆପଣଙ୍କର ସ୍ୱାସ୍ଥ୍ୟର ଖ୍ୟାଲ ରଖନ୍ତୁ। ବାହନ ବହୁତ ହି ସାବଧାନ ପୂର୍ବକ ଚଲାନ୍ତୁ। ଅଚାନକ ଆପଣଙ୍କର କିସ୍ମତ ଚମକିବାକୁ ଯାଉଛି। ଫ୍ରେଣ୍ଡସ୍, ଯଦି କହିବା, ଭଗବାନ ବଜରଙ୍ଗବାଲି ଏବେ ଆପଣଙ୍କ ଜୀବନରେ ଆଗକୁ ଆସୁଥିବା ସବୁ ପ୍ରକାରର ଦୁଃଖର ଅନ୍ତ କରିବେ ଆଉ ଆପଣଙ୍କୁ ଅଚାନକ ଭାରି ରକମର ଧନ ଲାଭର ସମ୍ଭାବନା ମଧ୍ୟ ବନୁଅଛି। ତା ସହିତ କହିବା, ଭଗବାନ ବଜରଙ୍ଗବାଲିଙ୍କର ଆଶୀର୍ବାଦରୁ ଏବେ ଆପଣଙ୍କ ପାଇଁ ବହୁତ ଭଲ ସମୟର ଆରମ୍ଭ ହୋଇସାରିଛି। ଏବେ ଆପଣଙ୍କୁ ଭଗବାନ ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ବହୁତ ବଡ଼ ଖୁସି ଖବର ପ୍ରାପ୍ତ ମଧ୍ୟ ହେବ, ଯାହାଦ୍ୱାରା ଆପଣଙ୍କର ଜୀବନ ବଦଳିଯିବ। ଭଗବାନ ବଜରଙ୍ଗବାଲିଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ। ସଚ୍ଚା ଦିଲରେ କମେଣ୍ଟ ବକ୍ସରେ ଜୟ ବଜରଙ୍ଗବାଲି ବୋଲି ଅବଶ୍ୟ ଲେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।